ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ଆଞ୍ଚଳିକ ସମ୍ବାଦରେ ପ୍ରଶାସନିକ ନଜର ଆଢୁଆଳରେ ବରୀର ସର୍ବପୁରାତନ ରାଜାତୋଟା ହାଟ। ବହୁବାର ଅଭିଯୋଗ ସତ୍ତ୍ୱେ ବି ଯାଜପୁର ଜିଲ୍ଲା ପ୍ରଶାସନ ସାଜିଛି ନିଦାବିଷ୍ଣୁ, ପଦକ୍ଷେପ କେବେ? ଏଥର ବିସ୍ତୃତ ରିପୋର୍ଟ ଓ ଉପସ୍ଥାପନା ସହ ମୁଁ ଶ୍ରୀ ସୁଶାନ୍ତ କୁମାର ଖଟୁଆ। ସମଗ୍ର ଯାଜପୁର ଜିଲ୍ଲାରେ ସର୍ବପୁରାତନ ଓ ଏକ ପ୍ରମୁଖ ହାଟ କହିଲେ ବରୀର ରାଜାତୋଟା ହାଟକୁ ହିଁ ବୁଝାଇଥାଏ। କିନ୍ତୁ ତାହା ବର୍ତ୍ତମାନ ବହୁବିଧ ସମସ୍ୟା ମଧ୍ୟରେ କବଳିତ। ଫଳସ୍ୱରୂପ ସପ୍ତାହରେ 2 ଦିନ ଅପରାହ୍ନ 3ଟାରୁ ସନ୍ଧ୍ୟା 8 ଘଟିକା ପର୍ଯ୍ୟନ୍ତ ବସୁଥିବା ଏହି ହାଟ ଉପରେ ନିର୍ଭର କରୁଥିବା ସ୍ଥାନୀୟ ବାଲିବିଲ, ଅଲିପୁର, ମନ୍ଦାରୀ, ଅନ୍ୟାସୀପୁର, ଶେରପୁର, କଳାମାଟି ଆଦି ଅଞ୍ଚଳର ଅଧିବାସୀଙ୍କ ସମେତ ବ୍ୟବସାୟ ନିମିତ୍ତ ସୁଦୂରରୁ ଆସୁଥିବା ବ୍ୟବସାୟୀ ଓ ଚାଷୀମାନେ ବହୁବାର କେତେ କ'ଣ ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ଉକ୍ତ ହାଟଟି ଯାଜପୁର ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ପରିଚାଳିତ ହେଉଥିଲେ ହେଁ ଏହାର ପାରିପାର୍ଶ୍ୱିକ ଉନ୍ନତି ପ୍ରତି ଆଦୌ ଦୃଷ୍ଟି ନ ଦେବା ଖୁବ୍ ଦୁଃଖ ଓ ପରିତାପର ବିଷୟ ହୋଇଛି। ସୂଚନା ଥାଉ କି, ହାଟରେ ବ୍ୟବସାୟୀମାନଙ୍କ ନିକଟରୁ ନିୟମିତ ଟିକସ ଆଦାୟ କରାଯାଉଛି, କିନ୍ତୁ ହାଟ ସରିବା ପରେ ଏଥିମଧ୍ୟରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ଆଦୌ ସଫା କରାଯାଉ ନାହିଁ। ଫଳତଃ ସେଗୁଡ଼ିକ ପଚିସଢ଼ି ହାଟରେ ଏକ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରୁଛି। ପୁଣି ସେଗୁଡ଼ିକୁ ଖାଇ ବୁଲା ଗାଈଗୋରୁ ଅସୁସ୍ଥ ହୋଇପଡ଼ିବା ସଙ୍ଗେ ସଙ୍ଗେ ଦୁର୍ଗନ୍ଧମୟ ପରିବେଶ କାରଣରୁ ଗୁରୁତର ଭାବରେ ପ୍ରଭାବିତ ହେଉଛି ଜନଜୀବନ। ହାଟରେ ବ୍ୟବସାୟୀମାନଙ୍କ ବସିବା ସ୍ଥାନଟି ଏକ ଖାଲୁଆ ଜାଗା ହୋଇଥିବାରୁ ସାମାନ୍ୟ ବର୍ଷାରେ ପାଣି ଜମି ରହୁଛି। ଏତିକିବେଳେ ଜଳ ନିଷ୍କାସନର କୌଣସି ବ୍ୟବସ୍ଥା ନଥିବାରୁ ବ୍ୟବସାୟୀ ତଥା ସାଧାରଣ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି। ଦୀର୍ଘ ଦିନ ତଳେ ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ଲଗାଯାଇଥିବା ଲାଇଟ୍ ପୋଷ୍ଟ ଅଚଳ ହୋଇପଡ଼ିଥିବା ବେଳେ ଏହାର ମରାମତି ତଥା ନୂଆ ଲାଇଟ୍ ଲଗାଇବାର ବ୍ୟବସ୍ଥା କରାଯାଇ ନାହିଁ। ଏହା ଏକ ବିରାଟ ପରିସର ହୋଇଥିବାରୁ ଗ୍ରାହକ ବ୍ୟବସାୟୀମାନଙ୍କ ମଧ୍ୟରେ ବ୍ୟବସାୟ ସମୟରେ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ସନ୍ଧ୍ୟା ସମୟରେ ହାଟର ସାଧାରଣ ଲୋକମାନଙ୍କର ଯାତାୟାତରେ ଅନେକ ସମସ୍ୟା ସୃଷ୍ଟି ହେଉଛି। ଉପରୋକ୍ତ ସମସ୍ୟା ଗୁଡ଼ିକର ସ୍ଥାୟୀ ସମାଧାନ ନିମିତ୍ତ ବରୀର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶ୍ରୀ ରାଧାଗୋବିନ୍ଦ ସେବା ସଂଘ ଏବଂ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି ଥରକୁ ଥର ଯାଜପୁର ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଯାଜପୁର ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ଓ ସ୍ଥାନୀୟ ତହସିଲଦାରଙ୍କୁ ତିନି ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ ପୂର୍ବକ ଅବଗତ କରାଇଥିଲେ ସୁଦ୍ଧା ଅଦ୍ୟାବଧି ଏହାର କୌଣସି ସୁଫଳ ମିଳିପାରି ନାହିଁ। ତେଣୁ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ହାଟର ପରିସରକୁ ତଦାରଖ କରିବା ପୂର୍ବକ ହାଟର ପରିଷ୍କାର ପରିଚ୍ଛନ୍ନତା, ଆଲୋକୀକରଣ, ଜଳ ନିଷ୍କାସନ ବ୍ୟବସ୍ଥା, ସର୍ବସାଧାରଣଙ୍କ ପାଇଁ ଶୌଚାଳୟ ନିର୍ମାଣ, ବିଶୋଧନ ଭଳି ସର୍ବାଙ୍ଗୀନ ବିକାଶ ଘଟାଇବା ନିମିତ୍ତ ସମସ୍ତ ପ୍ରକାରର ସୁବ୍ୟବସ୍ଥା କରିବାକୁ ସ୍ଥାନୀୟ ଅଞ୍ଚଳର ଅଧିବାସୀ, ଜନପ୍ରତିନିଧି, ଚାଷୀ, ବ୍ୟବସାୟୀ ଓ ରାଧାଗୋବିନ୍ଦ ସେବା ସଂଘର ସଭ୍ୟମାନେ ଜିଲ୍ଲାପାଳଙ୍କ ନିକଟରେ ଦୃଢ଼ ଦାବି କରିଛନ୍ତି। ତେବେ ଏହି ସମସ୍ୟାକୁ ନେଇ ଉକ୍ତ ଅଞ୍ଚଳର ଜଣେ ସଚେତନ ନାଗରିକ ତଥା ରାଧାଗୋବିନ୍ଦ ସେବା ସଂଘର ଅଗ୍ରଣୀ କର୍ମକର୍ତ୍ତା ଯାହା ପ୍ରତିକ୍ରିୟା ରଖନ୍ତି।
ନମସ୍କାର, ମୋ ନାଁ ବିବେକାନନ୍ଦ ନାଥ। ଆମେ ମୁଖ୍ୟତଃ ଆଜି ଆମର ଯୋଉ ପ୍ରସଙ୍ଗଟି ଆପଣ ପଚାରିଛନ୍ତି, ସେ ପ୍ରସଙ୍ଗର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜାତୋଟା ହାଟ। ରାଜାତୋଟା ହାଟ ହେଉଛି ବରୀ ବ୍ଲକର ଏକ ପ୍ରମୁଖ ହାଟ, ଯୋଉ ହାଟ ଉପରେ 5ରୁ 6ଟି ପଞ୍ଚାୟତ ନିର୍ଭର କରନ୍ତି। ବାଲିବିଲ, ଅଲିପୁର, ମନ୍ଦାରୀ, ଅନ୍ୟାସପୁର, ଶେରପୁର, କଳାମାଟିଆ, ଏଇଭଳି ପାଞ୍ଚଟି ପଞ୍ଚାୟତର, 5ରୁ 6ଟି ପଞ୍ଚାୟତର ଲୋକମାନେ ମାନେ କି ହାଟ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଦୁଃଖଦ କଥା, ଏ ହାଟରେ କୁଢ କୁଢ ଅଳିଆ ଗଦା ହେଇଛି। ସେଠି ଆବର୍ଜନା କୁଣ୍ଡ ବି ନାହିଁ। ସେଠି ଲାଇଟ୍, ଯୋଉ ଲାଇଟ୍ କି ଲଗେଇଥିଲେ ଆରଏମସି, ସେ ଲାଇଟ୍ ବର୍ତ୍ତମାନ ପାଇଁ 3ରୁ 4 ବର୍ଷ ହେଲା ଖରାପ ହେଇଗଲାଣି, ଯାହାକି ତାର ମୂଳ ବି ଖାଇଗଲାଣି। କେତେବେଳେ କୋଉ ଲୋକ ଉପରେ ପଡିବ, ସେ ଲୋକର ବି ପ୍ରାଣ ଯିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଦୁଃଖଦ ଘଟଣା, ଆଜି ପର୍ଯ୍ୟନ୍ତ ଆ ଉପରେ କୌଣସି ପ୍ରଶାସନ କିମ୍ବା ଆରଏମସି କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଏଇ ଯୋଉ ହାଟ ଉପରେ, ରାଜାତୋଟା ହାଟ ଉପରେ ବହୁ କୃଷିଜୀବୀ ବହୁତ ପ୍ରକାର ପନିପରିବା ବିକି ସେମାନେ ଚଳନ୍ତି। କିନ୍ତୁ ଯେତେବେଳେ ଏଇ ପଚାସଢ଼ା ଜିନିଷ ଏଠି ଗଦା ହେଇଯାଉଛି, ପଚାସଢ଼ା ଜିନିଷ ପଡିବା ଦ୍ୱାରା ବହୁ ବୁଲା ପଶୁପକ୍ଷୀ ମାନେ ଖାଇକି, ଷଣ୍ଢ, ବୁଦା, ଏଇଭଳି ପଶୁପକ୍ଷୀ ମାନେ ଖାଇକି ପୁରା ଅସୁସ୍ଥ ହେଇ ପଡୁଛନ୍ତି ଏବଂ ସେଇ ଯୋଉ କୃତି ଗନ୍ଧମୟ, ଯୋଉ ଦୁର୍ଗନ୍ଧମୟ ପରିବେଶରେ ପରିବେଶ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହେଇଯାଉଛି। କିନ୍ତୁ ସରକାର ଡିଡିଓ ବାଡଉଛନ୍ତି ଯେ ସ୍ୱଚ୍ଛ ଭାରତ ଅଭିଯାନ, କିନ୍ତୁ ସ୍ୱଚ୍ଛ ଭାରତ କଣ ହେଇଛି, ଏଟା ରାଜାତୋଟା ହାଟକୁ ଦେଖିଲେ ହିଁ ତା ପରିଲକ୍ଷିତ ହୁଏ। ଏଇଟା ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ ଘଟଣା। ତେଣୁ ସମସ୍ତ ବ୍ୟବସାୟୀ ଏବଂ ରାଜାତୋଟାର ସମସ୍ତ ବୁଦ୍ଧିଜୀବୀ, ସେ ବୁଦ୍ଧିଜୀବୀ ମାନେ ମତବ୍ୟକ୍ତ କରିଛନ୍ତି ଯେ ଏହାକୁ ପରିଷ୍କାର କରାଯାଉ, ଟାଙ୍କି କରାଯାଉ, ଯୋଉକି ଆବର୍ଜନା ଟାଙ୍କି କରାଯାଉ, ଆଲୋକୀକରଣ କରାଯାଉ, ଶୌଚାଳୟ କରାଯାଉ। ଏଇଭଳି ବହୁ ବହୁ ପ୍ରଶ୍ନ ମଧ୍ୟ ସେମାନେ ଉପସ୍ଥାପନ କରିଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଏଇ ଗଣମାଧ୍ୟମ ମାଧ୍ୟମରେ ମୁଁ ସରକାର ଏବଂ ଆରଏମସିକୁ ଅନୁରୋଧ କରୁଛି, ଯଥାଶୀଘ୍ର ଏ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ଏବଂ ଟାଙ୍କିର ବ୍ୟବସ୍ଥା କରି ସମ୍ପୂର୍ଣ୍ଣ ପରିବେଶକୁ ମାନେ କି ଆମର ପରିଷ୍କାର କରନ୍ତୁ। ନମସ୍କାର।